ନମସ୍କାର ଦର୍ଶକ ବନ୍ଧୁ, ଏଇ 17 ତାରିଖରେ ପ୍ରତ୍ୟେକ ସ୍କୁଲ ସକାଳ ହେବାକୁ ଯାଉଛି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ବେନିଫିଟ୍ ନେଇକି ଆସିଛନ୍ତି ଆଉ ସ୍କୁଲ ସକାଳ ହେବ କି ନାହିଁ, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ସାରା ସୁବିଧା ଆସିଛି, କିନ୍ତୁ ଏବେ ରାଜ୍ୟ ସରକାର ପ୍ରତ୍ୟେକ ପିଲାମାନଙ୍କ ପାଇଁ ସକାଳୁଆ ସ୍କୁଲ ଆନାଉନ୍ସମେଣ୍ଟ କରିଛନ୍ତି। ତ ସକାଳୁଆ ସ୍କୁଲ କେଉଁ ପାଇଁ, ମୁଁ ଡିସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ଆପଣମାନେ ପୁରା ଡିଟେଲ୍ ସହିତ ଜାଣିପାରିବେ। ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ ଆଉ କଲେଜ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ବେନିଫିଟ୍ ଆଣିଛନ୍ତି, ଡିଟେଲ୍ସ ଜାଣିପାରିବେ। ତା ସହିତ ମଧ୍ୟ ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସୁବ୍ୟବସ୍ଥାରେ ଖାଦ୍ୟ, ତା ସହିତ ମଧ୍ୟ ପୋଷାକ ବଣ୍ଟନ କରାଯିବ ଏହି ଅକ୍ଟୋବର ମାସ 25 ତାରିଖ ଭିତରେ। ତ ଆଜି ପାଇଁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ତ ଆଜି ପାଇଁ।